ନା ଟିକେ କୁହନ୍ତୁ।
ନବୀନ ସେଠୀ। ନବୀନ ସେଠୀ, ଦିଗପହଣ୍ଡି ବ୍ଲକ, କଇଠଡ଼ା ପଞ୍ଚାୟତ, ଗୁହାଳପୁର ଗ୍ରାମ, ଗୁହାଳପୁର।
କ'ଣ ହେଲା ପ୍ରଭୁଙ୍କୁ ନେଇକି ଆପଣଙ୍କର ସେ ଅନୁଭବ କହିଲେ?
ପ୍ରଭୁଙ୍କୁ ନେଇକି ଅନୁଭବ କହୁଛି ଯେ ଆଶ୍ୱିନ ମାସ, ଅଶ୍ୱିନ ମାସରେ ପିତୃଶ୍ରାଦ୍ଧ ବେଳେ ମୋତେ କରେଣ୍ଟ ଲାଗିଗଲା। କାହିଁକି ମାନେ ଗୋଟେ ମହତ ପଡ଼ିଥିଲା ଭଉଣୀ ପାଇଁ ବୋଲି ଲୁଗାପଟା ଦେବା ପାଇଁ। ମା ତ ନାହିଁ, ବାପା ତ ନାହିଁ, ମୁଁ ତ ମା ଛେଉଣ୍ଡ, ବାପା ଛେଉଣ୍ଡ, କ'ଣ କରିବି? ପେଡ଼ିରେ ଗୋଟେ ଲୁଗା ଗୋଟେ ଅଛି, ପେଡ଼ି ଉପରେ ଟିଭି ଗୋଟେ ଥୋଇଥିଲି, ସେଠି ଛୋଟ ଜଗନ୍ନାଥ ଗୋଟେ ରଖିଥିଲି। ସେ ଟିଭି କରେଣ୍ଟ କଟିଥିଲା କି ନ କଟିଥିଲା ମୁଁ କିଛି ଜାଣିନି। ସେ ଟିଭିଟାକୁ କାଢ଼ି ପେଢ଼ଟା ଏମିତି କାଢ଼ି ହେଲାଠୁ ସେ ଟିଭିରେ କରେଣ୍ଟ ସେ ଲାଗିଗଲା ମୋତେ। କରେଣ୍ଟ ଲାଗିବା ପରେ ମୁଁ ଆଉ ସେ ମୁଁ ପଡ଼ିଗଲି, ଟିଭି ମୋ ଉପରେ ପଡ଼ିଗଲା। ସେ କରେଣ୍ଟ ଛାଡ଼ୁନି। ଜଗାକୁ ବାହାର, ଜଗା ମୋ ଉପରେ ପଡ଼ିଛି। ଜଗା ମୁଁ କ'ଣ, ମୁଁ ସରିଗଲି, ସରିଗଲି ଭାବୁଛି। ବର୍ତ୍ତମାନ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କରେଣ୍ଟ ଅଛି ମୋ ଦେହରେ, ଖାଲି ମୁଁ ଏମିତି ଏମିତି ହେଉଛି। ସେ ତାପରେ ମରିଗଲି, ମରିଗଲି, ହାଉଳି ଖାଇ ବୋଲୁଛି, ଖାଇପାରୁନି। ତାପରେ ସେ ଠାକୁରଙ୍କୁ କୋଟି କୋଟି ପ୍ରଣାମ। ସେ କେମିତି ଛାଡ଼ିଲା, କ'ଣ ହେଲା, ମୁଁ ଆଉ ସେଇଠୁ ଆଉ ଜାଣିପାରିନି।
ଏ ତ ବଡ଼ ବିପଦଟିଏ ଥିଲା ଆପଣଙ୍କ ପାଇଁ। ଆପଣ ଯାହା କହିଲେଣି, ଏତେ ଜୋର ବିଦ୍ୟୁତ ଆଘାତ ପାଇଛନ୍ତି, ମାନେ ଦେହ ଥରୁଛି, ଚିତ୍କାର କରୁଛନ୍ତି, କିନ୍ତୁ ସେଠି କେହି ଉଦ୍ଧାର କରିବାକୁ କେହି ନଥିଲେ।
ନା ନା, ସବୁ ସରିଲା ପରେ ସମସ୍ତେ ଆସୁଛନ୍ତି। ମୋର ଯେତେବେଳେ ତଳେ ପଡ଼ିକିରି ଚିଲଉଛି, ମାନେ ଇଏ ପାଟି ଥକା ଥକା ମଣ ଭଳିଆ, ଜଡ଼ା ମଣ ଭଳିଆ କହୁଛି, ସମସ୍ତେ କ'ଣ ହେଲା ତା ଘରେ, ତା ଘରେ କ'ଣ ହେଲା, ତା ଘରେ କ'ଣ ହେଲା ବୋଲି ଚିତ୍କାର କଲା ପରେ ସମସ୍ତେ ଆସିଲା ବେଳୁ ମୁଁ ଫିଟି ଯାଇଛି। ଜଗା ମୋତେ ଉଦ୍ଧାର କରିଦେଇଛନ୍ତି।
ଆପଣଙ୍କ ଘରେ ତ କିଏ ଥିବେ?
ଘରେ କିଏ ନାହିଁ, ଅଛନ୍ତି, ଛୋଟ ଛୁଆଟିଏ ଥିଲା, ବର୍ତ୍ତମାନ ସେ ପୋଖରୀ ପଳେ। ନିଜ ସ୍ତ୍ରୀ ଥିଲା, ସିଏ ବି ଲାଗିଯାଇଛି ମୋତେ ହେଲେ। ତାପରେ ଘର ତୋଳା ହେବାକୁ ସିଏ ବି ଲାଗିଯାଇଛି।
ଓହୋ, ଆପଣଙ୍କ କରେଣ୍ଟ ଦ୍ୱାରା ସ୍ତ୍ରୀ ବି ଆପଣଙ୍କ ସହିତ ଲାଗିଯାଇଛି?
ହଁ, ଦୁଇ ଜଣ ଲାଗିଯାଇଛି, ଆଉ କେହି ନାହିଁ। ଗଲା ସରିଲା ସମସ୍ତେ ମରିବା ପରେ ଆଉ ଗୋଟେ 2 ମିନିଟ୍ ପରେ ସରିଯାଇଥାନ୍ତୁ ବର୍ତ୍ତମାନ।
ଭଗବାନ କରିଛନ୍ତି, ପିଲାଟି ବି ଲାଗିନି।
ନା, ପିଲା ନାହିଁ, ଆମେ ଦୁଇ ଜଣ ଲାଗିଯାଇଛୁ।
ମାନେ ଇଏ ଗୋଟେ ଚମତ୍କାରିତା କୁହନ୍ତୁ, ଅଶେଷ କୃପା କୁହନ୍ତୁ। ଛୋଟ ପିଲା ନିଶ୍ଚିତ ଭାବରେ ବାପା ମାଆଙ୍କ ମା ପାଖକୁ ପଳେଇ ଆସିବ, ଭଗବାନ ରୋକିଦେଇଛନ୍ତି।
ହଁ, ସେଇଟା ନିଶ୍ଚିନ୍ତ ରଖିଦେଇଛନ୍ତି।
ପୁନର୍ଜନ୍ମ ପାଇଯାଇଛନ୍ତି ଆପଣ ମହାପ୍ରଭୁଙ୍କ ପାଇଁ।
ହଁ, ପୁନର୍ଜନ୍ମ।
ସେ ଦ୍ୱିତୀୟ ଜନ୍ମ, ପୁନର୍ଜନ୍ମ ପର ଚିନ୍ତା କ'ଣ ଆପଣଙ୍କର ଆସିଲା?
ଚିନ୍ତା କ'ଣ ଆସିଲା ନା, ମୁଁ ଠାକୁରଙ୍କ ପାଇଁ ତ ବଞ୍ଚିଲି। ମୋ ପାଖରେ ହେଲେ ବି ଘର ଫର କିଛି ନଥିଲା। ଆସିଥିଲି, ଠାକୁରଙ୍କୁ କହିଥିଲି, ବହୁତ ଜଞ୍ଜାଳ ତ ମୁଁ ପଡ଼ିଥିଲି। ମୁଁ ଆସିଥିଲି ଜାନୁଆରୀ 2025 ଜାନୁଆରୀରେ, ଫେବୃଆରୀରେ ଆସିଥିଲି। ମୁଁ ତ ଦୁଃଖ ଜଣାଣ କହିଥିଲି। ମୋର ଗୋଟେ ପୁଅ ଗୋଟେ ଏକ୍ସପାର୍ଟ ହେଇଗଲା, ମାନେ 25-30 ଲକ୍ଷ ସରିଲା। ସବୁ ସରିଲା ପରେ ପୁଅ ସରିଗଲା। ଜଗା, ମୁଁ ତ ପୁରା କାଙ୍ଗାଳ ହେଇଗଲି, ପୁରା ଅସୁବିଧା ହେଇଗଲି। ମୋତେ ସମସ୍ତେ ହୀନ ଦେଖିଲେ, ଘର ଦ୍ୱାର ଭାଙ୍ଗି ଭଙ୍ଗା ହେଇଛି। ଜଗା, ତୋ ପାଖକୁ ଆସି ଯାହା କରିବୁ ବୋଇଲୁ, ଘର ଟିକେ ତୋଳିଦେଲେ। ସେ ଘର ତୋଳିବା ଭିତରେ ଗୋଟେ ଘର ଭଡ଼ାଟିଏ ନେଇଥିଲୁ, ସେଇଠି ମହତ ପଡ଼ିଲା ଭଉଣୀ ଭଣ ପାଇଁ ଖଦି ଗୋଟେ କାଢ଼ିବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣଯାକ କରେଣ୍ଟ ଲାଗିଗଲୁ। କରେଣ୍ଟ ଲାଗିଲେ ଏ ହାତ ପୋଡ଼ି ଯାଇଥିଲା, କିଛି ନାହିଁ। 15 ମାନେ 10 ମିନିଟ୍ ଲାଗିଲୁ କରେଣ୍ଟ, ଖାଲି ମୁଁ ଏମିତି ଏମିତି ହେଉଛି, ଜଗା ମୋ ଉପରେ ପଡ଼ିଗଲା।
ସେଇ କଥା ତ କହିଲେ, ପ୍ରଭୁ ବଞ୍ଚେଇଛନ୍ତି। ଜୟ ଜଗନ୍ନାଥ ଟିଭି ତା ପରଠୁ ଦେଖନ୍ତି ନା କେବେ ଦେଖିଲେ?
ଦେଖୁଛି ଏନି ମୋମେଣ୍ଟ ଜୟ ଜଗନ୍ନାଥ। ରାତି 4ଟାରୁ ଉଠାଯାଏ, ପୁଣି ରାତି 10ଟା 10:30 ଯାଏଁ ବନ୍ଦ ଚାଲିଥିବ।
ପ୍ରଭୁଙ୍କୁ କେବେ ଛାଡ଼ିବେନି ଯିଏ ଆପଣଙ୍କୁ ବଞ୍ଚେଇଛନ୍ତି।
ନା, ମୋ ଜୀବନରେ ଯେତେ ଝଡ଼ ଜଞ୍ଜାଳ ଆସିଲେ ମଧ୍ୟ ଏ ଦେହ ତ୍ୟାଗ ତାଙ୍କର, ସକଳ ଭାର ଚିନ୍ତା ଛାଡ଼ି ଦେଇଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।